ହ୍ୟାଲୋ, ହାଏ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ସକାଳୁ ସକାଳୁ ଉଠି ସବୁ କାମ ମୋର ହେଇଗଲାଣି ଖତମ। ସାର୍ଙ୍କୁ ଏବେ ଦେଇକି ଆସିଛି ଚାହା, ତାକି ସାର୍ ଉଠିବେ। ଆଉ ମୁଁ ଆସିଯାଇଛି ଏଠିକି ପୁରୀ ବେଲିବା ପାଇଁ। ପୁରୀ ବେଲିକି ଛାଣିଦେବି। କାଲିର ତରକାରୀ ବି ଅଛି, ତାକୁ ଗରମ କରିଦେବି। ସାର୍ ତାକୁ ସେଇଆକୁ ଖାଇଦେବେ। ମୋର ଟିକେ ପଖାଳ ଭାତ ଅଳ୍ପ ଦିଟା ଅଛି। ମୋର ଇଚ୍ଛା ହେଉଛି ପଖାଳ ଖାଇବା ପାଇଁ, ନହେଲେ ପୁରୀ ଖାଇ ଦେଇଥାନ୍ତି, କିନ୍ତୁ ପଖାଳ ଯେହେତୁ ମୋଟେ ନାକୁର ଅଛି ଆଉ ମୋ ଦେହ ଟିକେ ଭଲ ଲାଗୁନି, ତ ମୁଁ ଭାବୁଛି ପଖାଳ ଖାଇନେବି। ତ ଦେଖିପାରୁଥିବେ, ମୋର ଏଠି ମୁଁ ପୁରୀ ଛାଣିବା ପାଇଁ କେମିତି ବସେଇ ଦେଇଛି। ଆଉ ଏଠି ତରକାରୀ ବି ଗରମ ହେଉଛି। ବାସ୍, ହେଇଗଲେ ସାର୍ଙ୍କୁ ଦେଇଦେବା ଖାଇବାକୁ। ଫାଷ୍ଟରେ ପୁରୀ, କାଲିର ଛୋଲେ ତରକାରୀ ଥିଲା, ଆଉ ଶାଗ ଭଜା ମୋର ଟିକେ ନାକୁରୁ ଥିଲା, ମିକ୍ସଚର୍, ଆଉ ମୋର ଇଚ୍ଛା ହେଇଛି ଦହି ପଖାଳ ଆଜି ଖାଇବା ପାଇଁ, ତ ଦହି ପଖାଳ ଖାଇଦେବା। ଆଜିର ବ୍ରେକଫାଷ୍ଟ କିଛି ଏମିତି ଆମର। ବ୍ରେକଫାଷ୍ଟ ହେରିକା ଖତମ କରିଦେଇକି ସାର୍ ତାଙ୍କର ବାହାରି ଗଲେ ଡ୍ୟୁଟି। ସେ ତାଙ୍କର ଡ୍ୟୁଟି ପଳେଇଲେ। ଆଉ ଆଜି ଫ୍ରାଇଡ଼େ ଅଛି, ନନଭେଜ୍ ଡେ, କିନ୍ତୁ ଶାଗ ଦେଖାଉଛି। ଦେଖିପାରୁଥିବେ କେତେ ସାରା ଶାଗ ଆମର, ମାନେ ପୁରା 2 ବିଡ଼ା କହିବାକୁ ଗଲେ। ତ ଏତେ ଶାଗ କ'ଣ ବି କରିବି, ଫୋପାଡ଼ିବି କି ପାଇଁ ପଚିଯିବ ବି ନା, କାରଣ ଆମର ଆସିଲାଣି ବୁଧବାର, କାଲି ହେଲା ଗୁରୁବାର। ଇଏ ମାନେ ଗୁନୁ ସୁସୁ କରୁଛ କି? ଏଠି ନାହିଁ, ଏଠି ସୁସୁ କରନି। ତ ହଁ, ମଙ୍ଗଳବାର ଦିନ ରାତିରେ ବି ଗୁଡୁ 2 ବିଡ଼ା ଆଣିଥିଲେ ଶାଗ, ତ ବହୁତ ସାରା ଶାଗ ହେଇଗଲାଣି। ସେଥିପାଇଁ ମୁଁ ଆଜି ଶାଗ ପରିବା ହେରିକା ପକେଇ ସୋରିଷ ବାଟଣ ଦେଇକି ରାଇ କରିଦେବି। କିଛି ଶାଗ ରଖିକି ଚାଉଳ ବି ଭିଗେଇକି ଆସିଛି, ବରା କରିଦେବି। ଅଦା ରସୁଣ ଆଉ ଲଙ୍କାଗୁଣ୍ଡ ଫୁଣ୍ଡ ହେରିକା ପକେଇକି ତାକୁ ବରା କରିଦେବି ପିଆଜ ଫିଆଜ ଦେଇକି। ତ ହଁ, ଆଉ ଶୁଖୁଆ ବି ଅଛି। ସାର୍ କହିଲେ ଶୁଖୁଆ ଭାଜିଦେବୁ। ଆଉ କିଛି ମାନେ ଯଦି ଏଇନା ମାଛ ହେରିକା ଆସିବ ନା, ୟାକୁ ସବୁ ରଖିଦେବେ। ମୁଁ ଭଲକି ଜାଣିଛି କେହି ବି ଖାଇବେନି ଶାଗକୁ, ସେଥିପାଇଁ ମନା କଲି ମାଛ ହେରିକା ତମେ ଆଣନି। ଏଇଆକୁ ସବୁ କରିଦେବି। ଶୁଖୁଆ ଏଡ଼ିକି ଟିକେ ହେଲେ ବି ଶୁଖୁଆକୁ ଲଗେଇକି ଖାଇ ହେଇଯିବ। ଆଉ ତ ସେଥିପାଇଁ ଆଜି ମୁଁ ଟୋଟାଲି ମନା କରିଛି, କିଛି ବି ଆସିବନି। ତ ଶାଗକୁ ମୁଁ ବାଛି ଦିଏ, ବାଛି ସାରିଲା ପରେ ରୋଷେଇ ପାଇଁ ପ୍ରସ୍ତୁତି ହେବ। ଫାଷ୍ଟ ମୁଁ ବାଛି ଦିଏ, କାରଣ ବାଛିବା ପାଇଁ ଟାଇମ୍ ଲାଗିବ। ମୋ ଝିଅ ବି ଶାଗ ବାଛି ଦେଉଛି, ଦେଖିପାରୁଥିବେ। ସେ ପୁରା ସାଇଜ୍ କରି ବାଛୁଛି, ଦେଖିପାରୁଥିବେ। ପୁରା ଡେମ୍ଫକୁ ତାର ଅଲଗା କରୁଛି, ପତ୍ରକୁ ତାର ଅଲଗା କରିକି ଡେମ୍ଫ ତାର ଅଲଗା ପକାଉଛି। ଟିକେ ବୁଟ ଦେଖିପାରୁଥିବେ, କେତେ ମୋଟା ମୋଟା ଡେମ୍ଫ ଗୁଡ଼ା, ବୁଢ଼ା ବୁଢ଼ା ଗୁଡ଼ା ନେଇ ଆଇଛନ୍ତି। କାହିଁ ଫୋପାଡ଼ିବି, ସେଥିପାଇଁ ପତ୍ର ପତ୍ର ଛିଣ୍ଡେଇକି ଆମେ କରୁଛୁ। ଆଉ ମୋ ଝିଅ କେତେ ସାଇଜ୍ରେ ଖାଲି ପତ୍ରକୁ ଛିଣ୍ଡେଇକି ପକାଉଛି, ଦେଖିପାରୁଥିବେ। ଏବେ ଗୋଟେ ଡେମ୍ଫ ପକେଇଲା, ସେଥିରେ ଟୋଟାଲି ପତ୍ର ନାହିଁ। ସେ ପୁରା ପତ୍ରକୁ ସାଇଜ୍ କରି ଛିଣ୍ଡେଇକି ପକାଉଛି, ଦେଖିଲେ? ଯେଉଁ ଗୋଟାଏ ଦୁଇଟା ପତ୍ର ବି ରହୁଛି, ତାକୁ ବି ରଖେଇ ଦେଉନି ଡାଳରେ, ବାସ୍ ଛିଣ୍ଡେଇ ଦେବ, ଏଇନା ପକେଇଦେବ। ମୋ ଝିଅ ତ କତ କାମ ଶିଖି ଗଲାଣି ଲୋ। ଏଇ ସୁନିତା ପୁରା ଡେମ୍ଫ ଖାଲି କରିଦେଲା। ଏଇଟା ନିନି ବାୟାନି, ମୋର ନିନି ବାୟାନି। ହଉ ହଉ ଲୋ। ଶାଗ ତରକାରୀ ହେଇଗଲା ରେଡ଼ି। ମାନେ ଏତିକି କରିନି, ତାଙ୍କ ସାଙ୍ଗଙ୍କ ପାଇଁ କହିଲେ ସେ ନେବେ ବୋଲି। ଏଠି ଦିଦିଙ୍କ ପାଇଁ ଟିକେ ବାଢ଼ିଛି, କେମିତି ହେଇଛି ଟେଷ୍ଟ କରିକି କହିବେ ବୋଲି। ଆଉ ତାଙ୍କ ସାଙ୍ଗଙ୍କ ପାଇଁ ଯେହେତୁ କହିଲେ ନେବା ପାଇଁ, ତାଙ୍କ ସାଙ୍ଗଙ୍କ ପାଇଁ ବି ଟିକେ ବାଢ଼ି ଦେଇଛି। ତ ବାସ୍, ତା ସହିତ ମୁଁ ଶୁଖୁଆ ବି ଭାଜି ନେଇଛି। ଏବେ ଯାଉଛି ଭାଜିବି, ମାନେ ଶାଗ ବରା ଯାଉଛି କରିବି। ବାସ୍, ଆଜିର କିଛି ଆଇଟମ୍ ଆମର ଏମିତି ଚାଲିଛି। ଆଉ ତ ଲଞ୍ଚରେ ଆମର ଭାତ, ପାମ୍ପଡ଼, ସେ ହେଉଛି ଶୁଖୁଆ, ତା ତଳକୁ ଅଛି କାକୁଡ଼ି, ନଳି, ଆଉ ଏଇଟା ହେଉଛି ଶାଗ ବରା, ଶାଗ ତରକାରୀ, ତା ସହିତ ଛୋଲେ ତରକାରୀ ବି ଥିଲା। ତ ଏମିତି ଆଜି ବହୁତ ସାରା ଆଇଟମ୍ ଆମର ହେଇଯାଇଛି, ଖାଇଦେବା ଆଜ୍ଞା। ଭେଜ୍ ହେଇଥିଲା ସତ, କିନ୍ତୁ ଭେଜ୍ରେ ବି ଆଜି ଖାଇବାଟା ପୁରା ଏତେ ହେଭି ହେଇଗଲା କି ଆପଣମାନେ ବିଲିଭ୍ ବି କରିପାରିବେନି। ତ ଆଜି ସେଇ କଥା ଆମେ ଖାଇଲା ବେଳେ କଥା ହେଉଥିଲୁ, ଖାଲି ନନଭେଜ୍ରେ ହିଁ ହେଭି ଖାଇବା ହୁଏ କି ନନଭେଜ୍ ହିଁ ସାଟିସ୍ଫାଏ କରେ ଖାଇବା, ସେଇଟା ନୁହେଁ। ଭେଜ୍ ବି ଏତେ ସାଟିସ୍ଫାଏ କରେ। ଆଉ ଏତେ ଆମେ ଦୁଇ ଜଣ ତ ପୁରା ବହୁତ ବହୁତ ଖାଇ ଦେଇଥିଲୁ ଆଜି, ପୁରା ପେଟ କ'ଣ ହେଇଗଲା। ତ ଟିକେ ଗଡ଼ି ଗାଡ଼ି ମୁଁ କହିଲି କି ମୋ ପେଟ କ'ଣ ହେଇଯାଉଛି, ଆଜି ହେଭି ଖାଇବା ହେଇଯାଇଛି। ଝିଅ ବି କହିଲା କି ମାମା, ଆଜି ହେଭି ଖାଇବା ହେଇଯାଇଛି। ମୁଁ କହିଲି ହଁ, ତୁ ତ ପ୍ରାୟ ମାନେ ପୁଳାଏ ଖାଇଦେଇଛୁ ନା।
ତ ବହୁତ ଟେଷ୍ଟି ହେଇଥିଲା। ମୋତେ ତ ବେଶୀ କରି ଶାଗ ବରା ପୁରା ମସ୍ତ ଲାଗିଲା। ତ କରେଣ୍ଟ ପଳେଇଲା ଶୋଇବାକୁ ଗଲା ବେଳକୁ, ସେଥିପାଇଁ ଆମେ କେହି ଶୋଇନୁ। ତ ଝିଅ ତାର ଏପଟ ସେପଟ ହେଉଛି, ମୁଁ ଏଠି ବସିକି ଯେଉଁ ବାଦାମ ପକୋଡ଼ା ସେଇଟାକୁ ଖାଉଛି। ତ ସନ୍ଧ୍ୟା ପାଇଁ ଦେଖିବା କ'ଣ ପ୍ଲାନିଂ ହେବ ଆଉ। ତ ଇଭିନିଂରେ ଏଠି ସାର୍ଙ୍କୁ ମୁଁ ଚାହା ଦେଇଦେଇଛି, ସେ ତାଙ୍କର ବସି ଚାହା ପିଉଛନ୍ତି। ତ ଇଭିନିଂରେ ଆମେ ଆସିଥିଲୁ। ଏଠି ମୁଁ ମୋର ଖାଉଛି ପ୍ଲେନ୍ ଚାଟ୍ ଆଉ ସେ ଖାଉଛନ୍ତି ତାଙ୍କର ସମୋସା ଚାଟ୍। ଆମେ ଏମିତି ଆସିଥିଲୁ ବାହାରକୁ। ଆଉ ଟିକେ ଫାଲୁଦା ବି ବାଟରୁ ଆମେ ନେଇକି ପଳେଇ ଆସିଥିଲୁ ଝିଅ ଖାଇବ ବୋଲି, କାରଣ ସେ ଚାଟ୍ ସେଠି ତାତିଲା ଥିଲା। ହଉ, ତାହେଲେ ଆଉ କାଟିବି କ'ଣ? ଇଏ ତ ସବୁ କଟିଲା ହିଁ ଅଛି ନା, ନିଅ। ତ ଝିଅ ସେଠି ତାତିଲା ଥିଲା ଆଉ ଟିକେ ରାଗ ବି ଥିଲା, ସେଥିପାଇଁ ଚାଟ୍ ସେ ସେଠି ଖାଇଲାନି। ଆଉ ତାର ଜିଦିକି ମୁଁ ନିଜ ହାତରେ ଖାଇବି, ସେଥିପାଇଁ ସେଠି ଆଉ ନ ଖୁଆଇ ଦେଇ ତା ପାଇଁ ଟିକେ ଫାଲୁଦା ନେଇ ଆସିଲି, ସେ ଖାଇବ ବୋଲି। ତ ଆମେ ବସିଥିଲୁ ବସିଥିଲୁ, ସଡନ୍ ଯିବାର ଏଥିପାଇଁ ପ୍ଲାନିଂ ହେଲା, ଆଜି ଚକୋଲେଟ୍ ଡେ, କାଲି ପ୍ରପୋଜ୍ ଡେ। ପ୍ରପୋଜ୍ ଡେରେ ତ ସାର୍ ସେମିତି କିଛି କଲେନି, ଆଜି ଚକୋଲେଟ୍ ଡେ ବି ଥିଲା। ଚକୋଲେଟ୍ ଡେ, ଆମ ଘରେ ବହୁତ ସାରା ଚକୋଲେଟ୍ ଥୁଆ ହେଇଛି, ତ ଚକୋଲେଟ୍ ପାଇଁ ନୋ। ତ ଆଉ ଆକ୍ଚୁଆଲି ମେନ୍ କଥା ହେଲା, ଏ ଚକୋଲେଟ୍ ଡେ, ଭ୍ୟାଲେଣ୍ଟାଇନ୍ସ ଡେ ଏଗୁଡ଼ା ସବୁ ମୋ ପାଇଁ କିଛି ବି ନୁହଁ। 4 ବର୍ଷ ହେଇଗଲାଣି, ଏସବୁ ମୁଁ କେବେ ବି ଆମର ପାଳନ ଫାଳନ ନାହିଁ। ଏଇଥର ଫାର୍ଷ୍ଟ ଟାଇମ୍ ତାଙ୍କର କ'ଣ ମନ ହେଇଥିଲା, ସେଥିପାଇଁ ରୋଜ୍ ନେଇ ଆସିଥିଲେ। ସେଥିପାଇଁ ମୁଁ ତାଙ୍କ ସହିତ ଲାଗିଛି, ଯଦି ରୋଜ୍ ଆଣିଲେ ତ ସବୁ ଡେ ସେଲିବ୍ରେସନ୍ କର, ନହେଲେ ସେମିତି ଆମର କିଛି ଡେ ଫେ ସେଲିବ୍ରେସନ୍ ନାହିଁ। ଆକ୍ଚୁଆଲି ମେନ୍ କଥା ହେଲା, ମୁଁ କଣ୍ଡିସନ୍ ନେକ୍ସଟ ମାନେ ପ୍ରିଭିୟସ୍ ୱିକ୍ରୁ କରିଛି କି ମୁଁ ୱିକଲି 2 ଥର ବାହାରକୁ ବୁଲିବାକୁ ଯିବି। ମୁଁ ଜାଣିନି ତୁମେ କ'ଣ କରିବ, ସେ 2 ମିନିଟ୍ ପାଇଁ ହଉ ପଛେ, କିନ୍ତୁ ମୋତେ ୱିକଲି 2 ଥର ବୁଲିବା ପାଇଁ ନେବ। ତ ଏ ୱିକ୍ର ଆଜି ଆସି ହେଇଗଲାଣି ଫ୍ରାଇଡ଼େ, ମୁଁ ଏପର୍ଯ୍ୟନ୍ତ ଯାଇନି। ତ ମୁଁ କହିଲି ଆଜି ଯିବି, ପୁଣି ସଣ୍ଡେରେ ଯିବି, ତ ମୋତେ ଆଜି ନେଇକି ହିଁ ଚାଲ। ତ ସେଥିପାଇଁ ଆମେ ଯାଇଥିଲୁ, ଟିକେ ଚାଟ୍ ଖାଇକି ପଳେଇ ଆସିଲୁ। ମୋତେ ଛାଡ଼ି ଦେଇ ସେ ତାଙ୍କ କାମରେ ବାହାରିଗଲେ। ବାସ୍, ହେଇଗଲା ମୋ ବୁଲା। ମୁଁ ଆକ୍ଚୁଆଲି ନା, ମୋତେ ଯଦି ନେଇକି ଖାଲି ଟିକେ ଗୁପଚୁପ୍ ଖୁଆଇ ଦେଇକି ପଳେଇ ଆସିବ କି ଏଇଠୁ ଗୋଟେ କିଛି ବି ଯଦି ନ ଖୁଆଇକି ଏଇଠୁ ମାନେ ଘରୁ ବାହାରିକି ଗୋଟେ ରାଉଣ୍ଡ ବୁଲେଇ ଦେଇ ପୁଣି ଆଣି ଘରେ ଛାଡ଼ିଦେବ, ମୁଁ ସେଥିରେ ବି ଖୁସି ଥିବି। ଆଉ ଯଦି ଟିକେ ଗୁପଚୁପ୍ ଖୁଆଇଦେବ, ସେଥିରେ ଆହୁରି ଖୁସି ହେଇଯିବି। ବାସ୍, ଆଉ ମୋତେ ମାନେ ଏମିତି ଦରକାର ନାହିଁ କି ଏକ୍ସପେନ୍ସିଭ୍ ଗିଫ୍ଟ ଦରକାର ନାହିଁ କି ମୁଁ ଗୋଟେ ବଡ଼ ଜାଗାକୁ ଯିବି ବୁଲିବା ପାଇଁ, ସେମିତି ନାହିଁ। ବାସ୍, ମୋତେ ଗୋଟେ ରାଉଣ୍ଡ ବୁଲେଇ ଦେଇକି ଟିକେ ଗୁପଚୁପ୍ ଖୁଆଇ ଦେଇକି ନେଇ ଆସିଲେ ନା, ମୋଠୁ ଖୁସି ସ୍ତ୍ରୀ ଏମିତି ଦୁନିଆରେ ଆଉ କେହି ବି ନାହିଁ। ମୋତେ ସାଟିସ୍ଫାଏ କରିବା ବହୁତ ଇଜି, କିନ୍ତୁ ବାସ୍ ମାନେ କ'ଣ କହିଲେ, ଟ୍ରିକ୍ଟା ସମସ୍ତେ ଜାଣିପାରନ୍ତିନି କି କ'ଣ କେଉଁଠି ଟ୍ରିକ୍ ଅଛି କି ସାଟିସ୍ଫାଏ କରିବାର। ବାସ୍, ମୁଁ ତାଙ୍କୁ ଏଇଟାକୁ ହଜାର ଥର କହିସାରିଲିଣି କି ମୁଁ ଯେତେବେଳେ ରାଗି ଯାଉଛି ନା, ମୋତେ ଟିକେ ବୁଲେଇ ଦିଅ, ମୋତେ ଟିକେ କ'ଣ ଭଲ ଜିନିଷ ଖୁଆଇ ଦିଅ, ମୁଁ ରାଗ ଶାନ୍ତ ହେଇଯିବି। ସେ କିନ୍ତୁ ବୁଦ୍ଧୁ ଲୋକ, ଜାଣିପାରନ୍ତିନି। ତ କାଲିଠୁ ମାନେ ପ୍ରିଭିୟସ୍ ୱିକ୍ରୁ ମୁଁ ତାଙ୍କ ସହିତ କଣ୍ଡିସନ୍ କରିଛି, ମୋତେ ୱିକଲି 2 ଥର ବୁଲିବା ପାଇଁ ନେବ। ତ ଏ ୱିକ୍ର ଏଇଟା ହେଉଛି ଫାର୍ଷ୍ଟ, ଆଉ ସେକେଣ୍ଡଟା ହେଉଛି ସଣ୍ଡେରେ ଆମେ ଯିବୁ ବୋଲି ଆଗରୁ କଥାବାର୍ତ୍ତା ସରିଛି। ମ୍ୟାଡ଼ାମ୍ ଏଠି ପୁରା ଆଜାଦିରେ ବସି ପଡ଼ିଲେ ଦେଖିବା ପାଇଁ ନଟିଆ, because ମୁଁ ଯିବି ପରଟା ବନେଇବାକୁ, ଆଲୁ ପରାଠା। ସେଥିପାଇଁ ମ୍ୟାଡ଼ାମ୍ କହିଲେ ମୋତେ ଟିକେ ନଟିଆ ଲଗେଇ ଦିଅ, ମୁଁ ଦେଖିବି। ନୁହଁ ଗୁନୁ? ତ ସେ ନଟିଆ ଦେଖିବ, ମୁଁ ଯାଇକି ଆଳୁ ପରଟା କରିବି। ଆଉ ଆଳୁ ସିଝେଇ ଦେଇଛି, ଅଟା ଚକୁଡ଼ି ଦେଇଛି, ବାସ୍ ଯିବି ଆଳୁ ଚକଟିକି ତା ଡୋ ତିଆରି କରିକି କରିବା। ଆଉ ଆଜି ଯେହେତୁ ଚକୋଲେଟ୍ ଡେ, ସାର୍ ଚକୋଲେଟ୍ ମାମା ଝିଅଙ୍କ ପାଇଁ 2ଟା ଧରିକି ଆସିଥିଲେ। ଝିଅ ତାର ଖାଇ ଦେଇଛି। ଆଉ ଏଇଟା ମୋ ଚକୋଲେଟ୍, ଆଉ ଏଇଟା ମୋ ଫେଭରେଟ୍ ଚକୋଲେଟ୍। ଯେହେତୁ ଘରେ ବହୁତ ସାରା ଚକୋଲେଟ୍ ଥିଲା, କିନ୍ତୁ ଏଇଟା ମୋ ଫେଭରେଟ୍ ଚକୋଲେଟ୍ ଯେହେତୁ ସେ କହିଲେ ଏଇଟା ହିଁ ନେଇକି ଆସିଲି। କହିଲି କାହିଁକି ନେଇକି ଆସିଛୁ? ନା ଯାବେଲେ ଆଜି ଚକୋଲେଟ୍ ଡେ, ତୁ ସବୁବେଳେ କମ୍ପ୍ଲେନ୍ କରୁଛୁ, ସେଇଥିପାଇଁ ନେଇକି ଆସିଛୁ। ତ ଏଠି ମୋର ଆଳୁ ପରଟା ହେଇଗଲାଣି ଅଲମୋଷ୍ଟ ରେଡ଼ି ଉପରେ। ମାନେ ଏଇଟା ହେଲ୍ଦି ଅନହେଲ୍ଦି ବହୁତ, ମାନେ କହିବାକୁ ଗଲେ ପରଟା, ଆଳୁ ପରଟା ମୁଁ ବଟରରେ କରୁଛି। ତା ସହିତ ଆଳୁ ପରଟାରେ ନା ମୁଁ ଯେଉଁ ଗାଜରକୁ କ୍ରସ୍ କରିକି ପକେଇଛି, ମାନେ ଯେଉଁ କହନ୍ତି କଦ୍ଦୁ କ୍ରସ୍ ଯେଉଁ କହନ୍ତି, ସେଇ ଟାଇପ୍ର କରିକି ପକେଇଛି। ବାସ୍, ମୋର ଏଠି ହେଇଗଲାଣି ଆଳୁ ପରଟା। ଏଠି ବି 2ଟା ଖଣ୍ଡେ କରିସାରିଲିଣି, ଆଉ ଏଠି ଗୋଟେ, ଆଉ ଗୋଟେ। ଆମର ରାତିରେ ଯେହେତୁ ଟିକେ ଚାଟ୍ ଖାଇ ଦେଇଛୁ, ହେଭି ହେଇଯାଇଛି, ତ ବେଶୀ ଖାଇବାର ନାହିଁ। 4ଟା ହିଁ କରିଛି, ଯେତିକି ଖାଇବା କଥା ଖାଇବା, ଆଉ ଯାହା ବଢ଼ିବା କଥା ବଢ଼ିବ। ଆଉ ଆମର ଡିନର୍ ପାଇଁ ଆସିଗଲା ଗରମା ଗରମ ଆଲୁ ପରାଠା, ସେଥିରେ ଟିକେ ବିଟ୍ ବି ପଡ଼ିଛି। ତା ସହିତ ତାଙ୍କ ସାଙ୍ଗ ଦେଇଥିଲେ ରଞ୍ଜୀବ ଭାଇ ଚିକେନ ପକୋଡ଼ା, ଖାଇଦେବା। ହାପି ଚକୋଲେଟ୍ ଡେ କାଁ କରେ? ନିଅ ନିଅ, ହାପି ଚକୋଲେଟ୍ ଡେ।
କହିଲ ମୁଁ ମତେ କେହି ଦଉନାହାନ୍ତି, ଦେଖିଲ, ମୁଁ ତାକୁ ଜେଲି ଦେଲି, ଦେଖିଲ। ଗୁନୁ, thank you କହ। ତମେ thank you କୁହ। ସିଏ କଣ? ଏଠି ସାର୍ ଗୋଡ଼ ଧୋଉଛନ୍ତି, ମୁଁ ଯାଉଛି ପାଣି ନେଇ ଆସେ, ତାପରେ ତାଙ୍କୁ ଗୋଡ଼ ପୋଛିଦେବି। ତ ମୋ ଝିଅ ଏଠି ନାଚୁଛି, ମୋତେ ପଟେଇ ଦେଲା ତ ଲାଲ ଚୁନରିଆ ଗୋଟେ ଗୀତରେ ତାର ଡେଇଁ ଚାଲିଛି। ତ ଆଜିକାର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, କାଲି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି ଆପଣମାନଙ୍କ ପାଖରେ, ଟାଟା, ବାଏ ବାଏ। ଦେଖ ଦେଖ।